ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ବରମାଣିଆ ସ୍ଥିତ ବାରଙ୍ଗନାଥ ମହାପୁରୁଷଙ୍କ ମଠରେ କାର୍ତ୍ତିକ ମାସ ଉପଲକ୍ଷେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ନେମାଳ ପଦ୍ମବନ ପୀଠ ଓଁ ଶ୍ରୀ ଗୁରୁ ଅଚ୍ୟୁତଦାସ ରାସସେବା ମଣ୍ଡଳୀ ଦ୍ୱାରା ରାସ ପରିବେଷଣ କରାଯାଇଥିଲା। ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ସଂଯୋଜନା କ୍ରମେ ଏବଂ ଶଙ୍କର ଦାସ, କମଳାକାନ୍ତ ଦାସ, ତ୍ରିଲୋଚନ ଦାସ, ସୁଜିତ କୁମାର ଦାସ, ଆଦିକନ୍ଦ ସ୍ୱାଇଁ, ଅଲେଖ ଚନ୍ଦ୍ର ସ୍ୱାଇଁଙ୍କ ସମେତ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ଜୟ ଗୁରୁ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ। ଗୁରୁଙ୍କ ଆଶ୍ରମ ଭୁବନେଶ୍ୱର, ଆଉ ମଠ ହେଉଛି ରାଇସୁଡ଼ା ସାଲେପୁର। ଆଉ ଏଠି ଆଉ ଗୋଟେ ନୂତନ ମଠ କରାଯାଇଅଛି। ଆଉ ଦୁଇଟା ମଠ ଅନୁଷ୍ଠାନ ବୁଝିବାକୁ ପଡ଼ୁଛି। ଆଉ
କ'ଣ କହିବେ, ଯେଉଁ କାର୍ତ୍ତିକ ମାସରେ ରାହାସ କାର୍ଯ୍ୟକ୍ରମ କରାଯାଉଛି, ଆର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
କାର୍ତ୍ତିକ ମାସରେ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଆମେ ମାନି ଆସିଛୁ। ଆଉ ପୂର୍ବପୁରୁଷରୁ ଏ ରାହାସ ଉତ୍ସବ ଚାଲି ଆସିଛି। ଆଉ ଏ ମଠର ଗୋଟେ ବାର୍ଷିକ ଉତ୍ସବ କାର୍ତ୍ତିକ ମାସରେ ନାଗ ଚତୁର୍ଥୀ ଦିନ ଗୋଟେ ଦିନ ପାଇଁ କରାଯାଏ। ଆଉ ସେଥିପାଇଁ ରାହାସ ଉତ୍ସବ କରାଯାଉଛି। ଆଉ
କେତେ ବର୍ଷ ହେଇଯିବ ଏଇ ରାହାସ ଉତ୍ସବ ପାଳନ କରାଯାଉଛି?
ଏ ରାହାସ ଉତ୍ସବ ସେମିତି ଆମେ କହିପାରିବୁ ନାହୁଁ। ମଠ ବହୁତ ପୁରୁଣା ମଠ, ଇଏ ବ୍ରିଟିଶ ଅମଳର ମଠ। ଆଉ ମହନ୍ତମାନେ ଥିଲେ, ସେ କରି ଆସୁଥିଲେ। ଆମେ ସେମିତି ଚେଷ୍ଟା କରି ବଞ୍ଚେଇ ରଖିଛୁ। ଆଉ
ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଏ ଜନସମାଜକୁ କିପରି ସତ୍ ମାର୍ଗରେ ଚାଲିବା ଏବଂ କିପରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା, ସମସ୍ତଙ୍କ ସହିତ ସଦ୍ଭାବ କିପରି ରହିବ, ଏଇ କଥା ଆମେ ଜନସମାଜକୁ ଏଇ ରାସ ମାଧ୍ୟମରେ ଜଣାଉଛୁ।
ରାସ କହିଲେ ଆପଣ କେଉଁ ଭଗବାନଙ୍କ ଉପରେ ପଢ଼ୁଛନ୍ତି ନା ସମାଜ ଉପରେ ପଢ଼ୁଛନ୍ତି, କ'ଣ କାହା ଉପରେ ପଢ଼ୁଛନ୍ତି?
ରାସ ହେଉଛି ଆମର, ଆମେ ବିଭିନ୍ନ ପ୍ରକାର ବ୍ରହ୍ମଙ୍କୁ ବିଭିନ୍ନ ପ୍ରକାର ଆମେ ପରିକଳ୍ପନା କରିଛୁ। ଆମର ଯେମିତି ଗାଦି ବ୍ରହ୍ମ, ଗୀତା ବ୍ରହ୍ମ, ଆମର ଦାରୁ ବ୍ରହ୍ମ, ଆଉ ଆମର ଗ୍ରନ୍ଥ ବ୍ରହ୍ମ, ଶାସ୍ତ୍ର ବ୍ରହ୍ମ, ଏସବୁକୁ ଆମେ କଳ୍ପନା କରିଛୁ।